ଟେନସନରେ ବିଜେଡି ବିଧାୟକ। ସିକ୍ରେଟ ସର୍ଭେରେ କିଏ କଟିବ, କିଏ ରହିବ? ଟାଇଟ୍ ହେବ ବିଜେଡିର ଟିକେଟ ବଣ୍ଟା। ଗୁଡ଼ାଏ ନେତାଙ୍କ ଉପରେ ଝୁଲିଛି ନବୀନଙ୍କ ଖଣ୍ଡା। ବିଜେଡି ଛାଡ଼ିବ ବିଧାନ ପରିଷଦ ଅସ୍ତ୍ର। ଆଗକୁ 2024 ସାଧାରଣ ନିର୍ବାଚନ, ଆଉ ଏବେଠୁ ବଢ଼ିଲାଣି ତାତି। 2024ରେ ଦଳ କାହାକୁ ନିର୍ବାଚନ ମଇଦାନକୁ ଓହ୍ଲାଇବ ଆଉ କାହାକୁ ରେସ୍ରୁ ବାଦ୍ ଦେବ, ସେ ନେଇ ଏବେଠୁ ସର୍ଭେ ଆରମ୍ଭ କରୁଛି। ଗ୍ରାଉଣ୍ଡ ଜିରୋ ରିପୋର୍ଟ କାର୍ଡ କହିବ କାହାର କିଭଳି ପ୍ରଦର୍ଶନ ରହିଛି। ସେପଟେ ବିଜେଡିରେ ଆଶାୟୀ ଅନେକ, ଏଣୁ କାଣ୍ଟଛାଣ୍ଟ କରି ଦଳ ଏଥର ଟିକେଟ ଦେବ ଏବଂ ଉପଯୁକ୍ତ ସାଂଗଠନିକ ଦକ୍ଷତା, ଲୋକପ୍ରିୟତା ଓ ଗ୍ରହଣୀୟତା ଆଧାରରେ ମିଳିବ ଟିକେଟ। ତେବେ ଧାମନଗର ଓ ପଦ୍ମପୁର ଉପନିର୍ବାଚନ ପରେ ଉଭୟ ବିଜେଡି ଓ ବିଜେପି 2024 ନିର୍ବାଚନକୁ ନେଇ ତତ୍ପର ହୋଇଉଠିଛନ୍ତି। ଏଣୁ ଗତ ଦିନରେ ବିଜେଡି ଓ ବିଜେପି ଉଭୟ ପ୍ରସ୍ତୁତି ବୈଠକ ଡକେଇ ନିଜ ନିଜ ନେତା ଓ ମନ୍ତ୍ରୀଙ୍କ ସହ ଆଲୋଚନା କରି ସମୀକ୍ଷା କରିବା ସହିତ ବିଫଳତାର କାରଣ ଖୋଜି ଆଗାମୀ ନିର୍ବାଚନ ପାଇଁ ମଞ୍ଜି ବି ବୁଣି ସାରିଛନ୍ତି। ସେପଟେ ଏଥର ଆଗୁଆ ନିର୍ବାଚନ ହେବା କଥା ଯଦି ସତ ହୁଏ, ତେବେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସହିତ ରାଜ୍ୟ ମନ୍ତ୍ରିମଣ୍ଡଳରେ ବି ପରିବର୍ତ୍ତନ ଆସିପାରେ। ତେଣୁ ରିପୋର୍ଟ ଆଧାରରେ ଏଥର 5 ଡଜନରୁ ଅଧିକ ନେତା ବାଦ ପଡ଼ିପାରନ୍ତି ବୋଲି ଖୁବ୍ ଚର୍ଚ୍ଚା। ସେଭଳି ଦଳର ପାୱାରଫୁଲ ବିଧାୟକଙ୍କ ଘରେ ଏବେ ଭିଡ଼ ପ୍ରବଳ, କାରଣ ଆଶାୟୀଙ୍କର ଘନ ଘନ ଗସ୍ତ ଓ ମାନସ ମନ୍ଥନ ବି ରହିଛି ଜାରି। ସେପଟେ ବିଜେଡି ପାଇଁ କାଳ ସାଜୁଥିବା ବିଦ୍ରୋହୀ ଫ୍ୟାକ୍ଟରକୁ ନେଇ ମଧ୍ୟ ବରିଷ୍ଠ ବିଧାୟକ ସଲାହ ଦେଉଛନ୍ତି। ବିଦ୍ରୋହୀଙ୍କୁ ଦମନ କରିବାକୁ ଏବେଠୁ ଅଙ୍କ କଷୁଛି ବିଜେଡି, କାରଣ 2024ରେ ଦଳ ଆଦୌ ବିଶୃଙ୍ଖଳା ଚାହୁଁନି। ସେପଟେ ଅସ୍ତ୍ର ଭାବରେ ବିଧାନ ପରିଷଦକୁ ବ୍ୟବହାର କରି ଅସନ୍ତୁଷ୍ଟଙ୍କୁ ମନାଇବ ବିଜେଡି। ଏଣୁ ଓଡ଼ିଶାରେ ବିଧାନ ପରିଷଦ ଗଠନ ପାଇଁ ଜୋରଦାର ଉଦ୍ୟମ କରୁଛି ଦଳ। ବିଭିନ୍ନ ନିଗମ ଓ ପଦବୀ ମଧ୍ୟ କ୍ରାଇସିସ୍ ମ୍ୟାନେଜମେଣ୍ଟରେ ଦଳ ପାଇଁ ଠିକ୍ କାମ ଦେବ। ତେବେ ରିପୋର୍ଟ କାର୍ଡ ଆଧାରରେ ଟିକେଟ ବାଣ୍ଟିବା ସହିତ ଅସନ୍ତୁଷ୍ଟ ଓ ବିଦ୍ରୋହୀଙ୍କୁ ମ୍ୟାନେଜ କରିବାକୁ ବି ବିଜେଡିର ଷ୍ଟ୍ରାଟେଜି ରେଡି। ଆଉ ଏସବୁ ଅସ୍ତ୍ର ଯଦି ବିଜେଡି ସଠିକ୍ ଭାବେ ପ୍ରୟୋଗ କରେ, ତେବେ ବିଜେଡିର 2024 ରାସ୍ତା ବି ପୁରା ସଫା ହୋଇଯିବ ବୋଲି ରାଜନୀତି ବିଶାରଦମାନେ ମତ ପ୍ରକାଶ କରିଛନ୍ତି। Bureau report, Sunstar TV.